ଜାଲ ଜନ୍ମ ପ୍ରମାଣ ଦେଇ ପିଅନ ନିଯୁକ୍ତି ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ କେବେ? ପିଅନ ପୋଷ୍ଟିଂରେ ଜାଲିଆତି। ଡ୍ୟୁଟି ସମୟରେ ବାପାଙ୍କ ମୃତ୍ୟୁ ପରେ ବଡ଼ ଭାଇ ଚାକିରି ପାଇଁ ଯୋଗ୍ୟ ଥିଲେ ସୁଦ୍ଧା ସାନ ଭାଇ ଜାଲ ଡକୁମେଣ୍ଟ ଦେଇ ପିଅନ ଚାକିରି କରିଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ତରସ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଜାଲ ଜନ୍ମ ପ୍ରମାଣପତ୍ର ଦେଇ ସନାତନ ଦଳାଇ ପିଅନ ଚାକିରି କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ଭାଇ ଅଶ୍ୱିନୀ ଦଳାଇ। ତେବେ ଆରଟିଆଇ ମାଧ୍ୟମରେ ତରାସ ନୋଡାଲ ଉଚ୍ଚ ବିଦ୍ୟାଳୟରେ ସନାତନ ଦଳାଇ ନିଯୁକ୍ତି ସମୟରେ ଦେଇଥିବା ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ସହ ଅନ୍ୟ ସମସ୍ତ ପ୍ରମାଣପତ୍ରର ତଥ୍ୟ ମାଗିଥିଲେ ବଡ଼ ଭାଇ ଅଶ୍ୱିନୀ ଦଳାଇ। ମିଳିଥିବା ତଥ୍ୟରେ ସ୍ପଷ୍ଟ ଲେଖାଅଛି କିପରି ଭାବରେ ଜାଲିଆତି କରି ସନାତନ ଦଳାଇଙ୍କୁ 16 ବର୍ଷ ବୟସରେ ତରାସ ନୋଡାଲ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ସନାତନ ଦଳାଇଙ୍କୁ ପିଅନ ପୋଷ୍ଟରେ ନିଯୁକ୍ତି ଦେଇଥିଲେ। ଟିକେ ଭଲ ଭାବେ ନିଜର ନଜର ପକାନ୍ତୁ ଏହି ଆରଟିଆଇ ମାଧ୍ୟମରେ ମିଳିଥିବା ସୂଚନା ଉପରେ, କିପରି ଭାବରେ ତରାସ ନୋଡାଲ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ 1978 ମସିହାକୁ 1976 ମସିହା କରି ଦେଇଥିଲେ ନିଯୁକ୍ତି। ଏହି ଜାଲ ନିଯୁକ୍ତିରେ ସାମିଲ ଥିଲେ କି ବ୍ଲକ ଶିକ୍ଷା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଜାଲିଆତି ନିଯୁକ୍ତି ବିରୋଧରେ ଡିଇଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ନ୍ୟାୟ ପାଇନଥିବା ଅଭିଯୋଗ କରିଛନ୍ତି ଅଶ୍ୱିନୀ ଦଳାଇ। ଏହି ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଯଦି ତୁରନ୍ତ ସଠିକ୍ ତଦନ୍ତ ନ କରି ଜାଲି ନିଯୁକ୍ତି ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆଗାମୀ ଦିନରେ ଡିଇଓ ଅଫିସ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବି ବୋଲି କହିଛନ୍ତି ଅଶ୍ୱିନୀ ଦଳାଇ। ତେବେ ଜାଲିଆତି ନିଯୁକ୍ତି ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ, ତାହା ହିଁ ଆଗକୁ ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ ବିପିନ ଭଦ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।